ଆଦରଣୀୟ ରାହୁଲ ଗାନ୍ଧୀଜୀ ଏବଂ କଂଗ୍ରେସ ଦଳର ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ କେସି ବେଣୁଗୋପାଳଜୀ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ପୂର୍ବାହ୍ନ 11 ଘଟିକାରେ ପହଞ୍ଚିବେ। ସାମ୍ବିଧାନ ବଞ୍ଚାଅ, ଭାରତ ବଞ୍ଚାଅ ସମାବେଶରେ ଯୋଗ ଦେବେ। କାରଣ ବର୍ତ୍ତମାନ ଯେଭଳି ଭାବରେ ଉଭୟ ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ମୋଦି ଶାହା ଏବଂ ରାଜ୍ୟରେ ମୋହନ ସରକାର ଡବଲ ଧୋକା ଦେଉଛନ୍ତି ଉଭୟ ଭାରତବର୍ଷକୁ। ଆଜି ଇଡି, ସିବିଆଇ ଏବଂ ସାମ୍ବିଧାନିକ ସଂସ୍ଥାକୁ ଯେଭଳି ନିଜ ହାତକୁ ନେଇ ଭାରତବର୍ଷର ଆତ୍ମାକୁ ଛିନଭିନ କରୁଛନ୍ତି ଏବଂ ମନୋପଲିର ସରକାର କରୁଛନ୍ତି, ସେଥିପାଇଁ ରାହୁଲ ଗାନ୍ଧୀ କାଶ୍ମୀରଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସାମ୍ବିଧାନ ବଞ୍ଚାଅ ସମାବେଶ କରୁଛନ୍ତି। ଆମେ ସବୁବେଳେ କହିଛୁ, ସରକାର କେବେ ହେଲେ ମନୋପଲି କରିବା ଉଚିତ ନୁହେଁ। ଲୋକଙ୍କ କଥା, ଲୋକଙ୍କ ରାସ୍ତା ବିଶ୍ୱାସରେ ବିଷ ଦେଉଛି ଉଭୟ ସରକାର, କେନ୍ଦ୍ର ଏବଂ ରାଜ୍ୟ ସରକାର। ଏ ହେଉଛି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଗୋଟେ ଅଲ୍ଟିମେଟମ୍। ଲୋକ ଜାଗରଣ ହେଉଛନ୍ତି, ଲୋକଙ୍କ ଭିତରେ ବାର୍ତ୍ତା ଯାଉଛି। କଂଗ୍ରେସ କେତେବେଳେ ପଛଘୁଞ୍ଚା ଦେବାର ନାହିଁ। ଲୋକଙ୍କର ମୁଦ୍ଦା ନେଇ, କୃଷକମାନଙ୍କର ସମସ୍ୟାକୁ ନେଇକି, ନାରୀ ଜାତି ଯେଭଳି ଭାବରେ ଆଜି ଭ୍ରୂଲୁଣ୍ଠିତ ହେଉଛନ୍ତି, ଯୁବକ ଛାତ୍ରଙ୍କ ମୁହଁରେ ଆଜି ହସ ନାହିଁ, କିଷାନମାନେ ଆଜି ଆତ୍ମହତ୍ୟା କରୁଛନ୍ତି, ତାଙ୍କର ଏମ୍ଏସ୍ପି ପାଉନାହାନ୍ତି, ସବୁ କ୍ଷେତ୍ରରେ ଉଭୟ କେନ୍ଦ୍ର ରାଜ୍ୟ ସରକାର ବିଫଳ ହୋଇଛନ୍ତି। ସେଥିପାଇଁ ସାମ୍ବିଧାନ ବଞ୍ଚାଅ, ସମ୍ବିଧାନର ଯେଉଁ ନିରପେକ୍ଷତା, ଧର୍ମ ନିରପେକ୍ଷତା ଥିଲା ଏବଂ ସମାଜବାଦ ଶବ୍ଦ ଥିଲା, ତାକୁ ହଟାଇବା ପାଇଁ ଆର୍ଏସ୍ଏସ୍ ପ୍ରରୋଚନାରେ ମୋଦି ଶାହା ଯେଭଳି ଭାବରେ ଷଡ଼ଯନ୍ତ୍ର କରୁଛନ୍ତି, ଏହାକୁ କଦାପି ବରଦାସ୍ତ କରାଯିବ ନାହିଁ। ଅଖିଳ ଭାରତ କଂଗ୍ରେସ କମିଟି ତରଫରୁ ଓଡ଼ିଶାରେ 11 ତାରିଖର ରାହୁଲ ଗାନ୍ଧୀ ଏବଂ ଖଡ଼ଗେଜୀ ଏବଂ ବେଣୁଗୋପାଳଜୀଙ୍କର ସମାବେଶ, ଜୟ ସାମ୍ବିଧାନ ବଞ୍ଚାଅ ସମାବେଶ ନିଶ୍ଚିତ ସଫଳ ହେବ। ବାଲେଶ୍ୱରରୁ 4000 ଉର୍ଦ୍ଧ୍ୱ ଲୋକ, ଛାତ୍ର, ଯୁବକ, ମହିଳା, କଂଗ୍ରେସ କର୍ମୀମାନେ, ସଦସ୍ୟମାନେ ଯିବେ। ଆପଣମାନଙ୍କର ସହଯୋଗ, ଏ ସରକାରର ଗୋଟିଏ ଅଲ୍ଟିମେଟମ୍ ଦେବା ପାଇଁ ଏ ଗୋଟିଏ ବଡ଼ ଆହ୍ୱାନ। ଆଶା କରୁଛୁ ଆପଣମାନଙ୍କର ସହଯୋଗ, ଭଲ ପାଇବା ନିଶ୍ଚିତ ରହିବ।